ବେଆଇନ ଚୋରାପଥର ଖାଦାନରୁ ପଡ଼ି ଶ୍ରମିକଙ୍କର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସାରିସୁଆ କପିଳଝରୀ ବନ୍ଧନଟା ପାହାଡ଼ର 41 ନମ୍ବର ପଥର ଖାଦାନରେ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ହେଲେ ଗଡ଼ପୋଖରୀ ପଞ୍ଚାୟତ ଗାଭର ଗାଁର ଲକ୍ଷ୍ମଣ ବେଦାନ୍ତ, ବୟସ 55। ଗାଭର ଗାଁ ପାଖ ସାରିସୁଆ ପାହାଡ଼ରେ ଥିବା 41 ନମ୍ବର ଖଣିକୁ ଲକ୍ଷ୍ମଣଙ୍କୁ ଅଜୟ ବେଦାନ୍ତ ନାମକ ଜଣେ ଖଣି ମାଫିଆ କାମ କରିବାକୁ ଡାକି ନେଇଥିଲେ। ଖଣିରେ କାମ କରୁଥିବା ସମୟରେ ଖଣି ତଳକୁ ଖସି ପଡ଼ିଥିଲେ। ଫଳରେ ଲକ୍ଷ୍ମଣ ପଥରରେ ପିଟି ହୋଇ ଗୁରୁତର ହୋଇପଡ଼ିଥିଲେ। ପରେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଭଦ୍ରକ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ରାସ୍ତାରେ ମୃତ୍ୟୁ ହୋଇଥିଲା। ଏହି ଘଟଣାଟି ରାଜସ୍ୱ ବିଭାଗ ଦ୍ୱାରା ଲିଜ୍ ଦିଆଯାଇନଥିବା ବେଳେ ଖଣି ମାଫିଆମାନେ ବେଆଇନ ଭାବେ ଖଣି ଖନନ କରି ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମେଟାଲ ଚିପ୍ସ ଚୋରାଚାଲାଣ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ବେଆଇନ ଖଣି ଖନନ ଯୋଗୁଁ ବିଭିନ୍ନ ସମୟରେ ଜୀବନହାନି ହେଉଥିବା ବେଳେ ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ରହୁଥିବା ଅଭିଯୋଗ ହୋଇଛି। ଲକ୍ଷ୍ମଣଙ୍କ ପରିବାରକୁ ସହାୟତା ପ୍ରଦାନ ସହ ଅଞ୍ଚଳରେ ବେଆଇନ ଖଣି ଖନନ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଅଜୁ ବେଦାନ୍ତ ନାମକ ଜଣେ ଚୋରା ଖଣି ମାଫିଆ ସବୁଦିନ ଗାଁରୁ ଶ୍ରମିକମାନଙ୍କୁ ଡାକି ଖାଦାନରେ ପଥର ଉଠାଇବା କାର୍ଯ୍ୟରେ ନିୟୋଜିତ କରୁଥିବା ଗ୍ରାମବାସୀ ଅଭିଯୋଗ କରିବା ସହିତ ଖଣି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଗରୁ ବହୁବାର ଖବର ପ୍ରସାରଣ ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ଚୋରା ଖଣି ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।